Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ବୈଜ୍ଞାନିକଙ୍କ ନାମ କ'ଣ? Answer doctor Prankrishna Parija. Option number B ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ବୈଜ୍ଞାନିକଙ୍କର ନାମ ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଦୀର୍ଘତମ ପ୍ଲାଟଫର୍ମ କେଉଁଠି ଅବସ୍ଥିତ? Answer Bhubaneswar. Option number A ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଦୀର୍ଘତମ ପ୍ଲାଟଫର୍ମ ଭୁବନେଶ୍ୱରରେ ଅବସ୍ଥିତ ବା ଭୁବନେଶ୍ୱରର ପ୍ଲାଟଫର୍ମ ହେଉଛି ଓଡ଼ିଶାର ଦୀର୍ଘତମ ପ୍ଲାଟଫର୍ମ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Answer Shrimati Nandini Satpathy. Option number D ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ କବି ଭାବେ କିଏ ପରିଚିତ? Answer Birakishore Das. Option number C ହେଉଛି ଏହାର ରାଇଟ୍ ଆନ୍ସର। ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଆନ୍ସର 1871 ମସିହା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଉତ୍କଳ ସଭା 1871 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଆନ୍ସର 1866 ମସିହା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍, ପୁରାତନ କୋଶଳର ରାଜଧାନୀର ନାମ କ'ଣ ଥିଲା? Answer Sripur. Option number B ହେଉଛି ଏହାର ରାଇଟ୍ ଆନ୍ସର। ପୁରାତନ କୋଶଳର ରାଜଧାନୀର ନାମ ଥିଲା ଶ୍ରୀପୁର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସ୍ୱଳ୍ପ ସାକ୍ଷର ଜିଲ୍ଲାର ନାମ କ'ଣ? Answer Malkangiri. Option number D ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ସ୍ୱଳ୍ପ ସାକ୍ଷର ଜିଲ୍ଲା ହେଉଛି ମାଲକାନଗିରି। ନେକ୍ସଟ କ୍ୱେଶ୍ଚନ୍, ରତ୍ନଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? Answer Cuttack. Option number A ହେଉଛି ଏହାର ରାଇଟ୍ ଆନ୍ସର। ରତ୍ନଗିରି ପାହାଡ଼ କଟକ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? Answer Barabati stadium. Option number A ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ। ନେକ୍ସଟ କ୍ୱେଶ୍ଚନ୍, ବାରବାଟୀ ଦୁର୍ଗର ନିର୍ମାତା କିଏ? Answer Ananga Bhimdev. Option number B ହେଉଛି ଏହାର ରାଇଟ୍ ଆନ୍ସର। ବାରବାଟୀ ଦୁର୍ଗର ନିର୍ମାତା ହେଉଛନ୍ତି ଅନଙ୍ଗ ଭୀମଦେବ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? Answer Sambalpur. Option number C ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମାଛର କଲିଜାରେ ମୋଟ କେତୋଟି କୋଠରୀ ରହିଛି? ଆନ୍ସର ଦୁଇଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମାଛର କଲିଜାରେ ମୋଟ ଦୁଇଟି କୋଠରୀ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଦୁଗ୍ଧରେ କେଉଁ ଏସିଡ୍ ଥାଏ? Answer lactic. Option number C ହେଉଛି ଏହାର ରାଇଟ୍ ଆନ୍ସର। ଦୁଗ୍ଧରେ ଲାକ୍ଟିକ୍ ଏସିଡ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍, ବେଙ୍ଗ ତାର କେଉଁ ଅଙ୍ଗ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଆନ୍ସର ଚର୍ମ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବେଙ୍ଗ ତାର ଚର୍ମ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ।